ବନ୍ଧୁକ ମୁନରେ ଲୁଟ୍ ଉଦ୍ୟମ, ଟିକେ ଟିକେରେ ବଞ୍ଚିଗଲା ଜୀବନ। ସିଧା ବନ୍ଧୁକ ଦେଖାଇଲେ, ଟଙ୍କା ଦେ କହି ଗୋଡ଼ାଇଲେ। ପୁଣି ପୁଲିସର ପାରିବା ପଣିଆ ଉପରେ ଉଠିଲା ପ୍ରଶ୍ନ। ଟିକେ ଭଲ କରି ଦେଖନ୍ତୁ ଏ ସିସିଟିଭିର ଦୃଶ୍ୟକୁ। ପେଟ୍ରୋଲ ପମ୍ପରେ ବିନା ଭୟରେ କିପରି ଲୁଟ୍ କରିବା ପାଇଁ ଆସୁଛନ୍ତି ଲୁଟେରା। ନା ପୋଲିସ ପ୍ରତି ଭୟ ଅଛି, ନା ଆଇନ ପ୍ରତି ଡର। ଖୁଲ୍ଲମ ଖୁଲ୍ଲା ବନ୍ଧୁକ ମୁନରେ ଲୁଟ୍ କରିବା ପାଇଁ ସାହସ କରୁଛନ୍ତି ଲୁଟେରା। ଦେଖିଲେ ତ କିପରି ଟିକେ ଟିକେରେ ବଞ୍ଚିଲା ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ଜୀବନ। ଏଭଳି ଘଟଣା ବାଲେଶ୍ୱର ଜିଲ୍ଲା ବସ୍ତା ଧାନ ଦରଡା ପେଟ୍ରୋଲ ପମ୍ପରେ ଦେଖିବାକୁ ମିଳିଛି। ତେବେ ଶୁକ୍ରବାର ରାତି 11ଟା 22 ମିନିଟ୍ରେ ପେଟ୍ରୋଲ ପମ୍ପକୁ ଏକ ବୁଲେଟ ଗାଡ଼ିରେ ଦୁଇ ଜଣ ଲୁଟେରା ଆସିଥିଲେ। ସିଧା ଗାଡ଼ିରୁ ଓହ୍ଲାଇ ଜଣେ ଲୁଟେରା ବନ୍ଧୁକକୁ କର୍ମଚାରୀଙ୍କୁ ଦେଖାଇ ଲୁଟିବାକୁ ଚେଷ୍ଟା କରିଥିଲେ। ହେଲେ କର୍ମଚାରୀ ଜଣକ ଭୟରେ ଟଙ୍କା ଧରି ଦୌଡ଼ିବାକୁ ଲାଗିଲେ ଏବଂ ସେଠାରେ ଥିବା ରୁମ୍ରେ ପଶି ସଟର ଦେଇଥିଲେ, ଯାହାଫଳରେ ଲୁଟେରାଙ୍କ ଲୁଟ୍ ଉଦ୍ୟମ ବିଫଳ ହୋଇଥିଲା। ହେଲେ ଲୁଟେରା ଜଣକ କାଉଣ୍ଟରରୁ କିଛି ଟଙ୍କା ନେଇଯାଇଥିବା ସୂଚନା ମିଳିଛି। ସେପଟେ ଅନ୍ୟ ଜଣେ ଲୁଟେରା ବୁଲେଟ ଗାଡ଼ି ଷ୍ଟାର୍ଟ କରି ଠିଆ ହୋଇଥିଲା। ବନ୍ଧୁକଧାରୀ ଲୁଟେରା ଆସିବା ମାତ୍ରକେ ଗାଡ଼ିରେ ବସି ଦୁଇ ଜଣ ଛୁ ହୋଇଯାଇଥିଲେ।
ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ ଆଜି ଏଠି, ଏଇଟା ବଳରାମଜୀଉ ପେଟ୍ରୋଲ ପମ୍ପ। ଏଇଟା ଦରଡ଼ା ସଂଲଗ୍ନ ପେଟ୍ରୋଲ ପମ୍ପ। ଏଇଟା ଗୋଟେ ଜନଗହଳି, ଆପଣମାନେ ଦେଖୁଥିବେ, ଏଇଟା ଜନଗହଳି ଭିତରେ ପେଟ୍ରୋଲ ପମ୍ପଟା। ସମୟ ବି ବହୁତ ନଥିଲା, 11ଟା 20ରୁ 25 ଭିତରେ ସମୟ ଥିଲା। ସେ ସିଧା ଲୋକ ପେଟ୍ରୋଲ ଟାଙ୍କିରେ ପେଟ୍ରୋଲ ପକାଉଛନ୍ତି, ସ୍ୱାମୀ ସ୍ତ୍ରୀ ପେଟ୍ରୋଲ ଅନ୍ୟ ଗୋଟେ ଗାଡ଼ିରେ ପେଟ୍ରୋଲ ପକାଉଛନ୍ତି। ଏମାନେ ସେ ଦୁଇ ଜଣ ପିଲା ଆସି ବୁଲେଟରେ, ନମ୍ବରଲେସ୍ ବୁଲେଟ, ଏବଂ ସେଥିରେ ମୁହଁରେ ସେମାନେ ବାନ୍ଧିଛନ୍ତି, ମାନେ ଇଏ ମାସ୍କ ବାନ୍ଧିଛନ୍ତି। ଏଇ ପ୍ରକାର ଶୈଳୀରେ ସେମାନେ ସବୁବେଳେ ଚୋରି କରୁଛନ୍ତି। ଆଉ ଚୋରି ଛିନତାଇ ଆମର ଦରଡ଼ା ଅଞ୍ଚଳ ଗୋଟେ ହବ୍ ହେଇଯାଇଛି, ତାର ପେସା ହେଇଯାଇଛି ଯେ ଭାବୁଛନ୍ତି ସବୁଠୁ ସେଫେଷ୍ଟ ଅଞ୍ଚଳ ଚୋରି କରିବା ପାଇଁ। ତ ଆମେ ଯେତେ ଦୃଢ଼ ଭାବରେ ନିନ୍ଦା କଲେ ହେବ, ମାନେ ସାଧାରଣ କଥା ହଉଛି, ସେ ଗୋଟେ ସାଧାରଣ ଲୋକଟା ଯଦି ତା ପାଖରେ ଖାଲି ଟଙ୍କା ଥାନ୍ତା, ଯଦି ବହୁତ ଟଙ୍କା ଥାନ୍ତା, ସବୁ ଛିନତାଇ କରିଯାଇଥାନ୍ତା। ସେ ଆହୁରି କେମିତି ସେ ପଇସାଟା ନ ରଖିକି ଅଳ୍ପ ପଇସା ଟିକେ ଥିଲା ବୋଲି ସେମାନେ ଆଉ ଆଟେମ୍ପ ନେଇନାହାନ୍ତି। ମାନେ ଚୋରର ସାହସ କେତେ ଦେଖନ୍ତୁ, 11:30, 11:30 ହେଇନାହିଁ, ସେ ଆସିକି ଏଠି ଲୋକ ଗହଳିରେ ଚୋରି କରୁଛି। ତାମାନେ ଏ ପ୍ରକାର ଯଦି ଚୋରକୁ ଯଦି ଆମର ପ୍ରଶାସନ, ପୋଲିସ ଯଦି ଠିକ ଭାବରେ ୟାକୁ ଫଲୋ ଅପ୍ ନ କରିବେ, ତାକୁ ଅନୁସରଣ କରି ତାକୁ ଯଦି ଦଣ୍ଡ ନ ଦେବେ, ଏ ପ୍ରକାର ଆହୁରି ବଢି ଚାଲିବ।
ବନ୍ଧୁକ ଧରିକି କ'ଣ ଦୁଇ ଜଣ ଲୋକ ଆସିଥିଲେ। ଲୋକ ଆସି ପିଲାଙ୍କ କାନରେ ବନ୍ଧୁକ ଦେଖେଇ ପଇସା ନେବା ପାଇଁ, ସେ ପିଲା ଆମର ପଇସା ବ୍ୟାଗ ଇଏ କରେ ନାହିଁ, ଆସିକି ଦୌଡ଼ିକି ଆସିକି ରୁମ୍ ଭିତରେ ପଶିଗଲେ।
କାଲି ରାତିରେ ଗୋଟେ ଫ୍ୟାମିଲି ରାତି 10:30 ପାଖା, 11:30 ପାଖାପାଖିରେ ତେଲ ପକାଉଥିଲେ। ତ ସେଇ ଟାଇମ୍ର ଦୁଇ ଜଣ ଲୋକ ଗୋଟେ ବାଇକ୍ରେ, ବୁଲେଟ୍ ବାଇକ୍ରେ ଆସିଲେ। ଆସିକି ଡାଇରେକ୍ଟ ବନ୍ଧୁକ ଦେଖେଇ କହିଲେ, ପଇସା ଦେ। ସେମାନେ ବ୍ଲାକ୍ କଲର ହୁଡି ଲଗେଇଥିଲେ, ମାସ୍କ ଲଗେଇଥିଲେ। ତ ଆମ ସେ ପିଲାଟା ତାକୁ ଏଭଏଡ କରି ଦୌଡ଼ି ଦୌଡ଼ି ଆସି ଭିତରେ ଆସି ଡୋର ଲଗେଇଦେଲା। ସେ ପଛ ଏବେ ପୁରା ବନ୍ଧୁକ ନେଇକି ଭିତରେ ଅଫିସ ତକ ଆସିଥିଲା, କିନ୍ତୁ ସଟର ପଡ଼ିଯିବା ସତ୍ତ୍ୱେ ସେ ଆଉ ବିଫଳ ହେଇକି ସେମାନେ ପଳେଇଗଲେ।
ତେବେ ଲୁଟେରାମାନଙ୍କୁ ଏତେ ସାହସ ଦେଉଛି କିଏ? କାହିଁକି ପୋଲିସ ଲୁଟେରାଙ୍କୁ ସାବାଡ଼ କରୁନି? ସେପଟେ ଏଭଳି ଘଟଣା ପ୍ରଥମ ନୁହେଁ, ୟା ପୂର୍ବରୁ ମଧ୍ୟ ଅନେକ ଏଭଳି ଘଟିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବାରମ୍ବାର ଏଭଳି ଲୁଟ୍ ଘଟଣା ଏହି ଅଞ୍ଚଳରେ ଘଟୁଥିବା ବେଳେ ପୋଲିସର ପେଟ୍ରୋଲିଂ ଏବଂ ଲୁଟେରାମାନଙ୍କୁ ଧରିବା ଲାଗି ପୋଲିସ କଡ଼ା ଚେକିଂ କରୁ ବୋଲି ସାଧାରଣରେ ଦାବି ହୋଇଛି। ତେବେ ଦେଖାଯାଉ ପୋଲିସ ଲୁଟେରାଙ୍କୁ ଧରିବା ଲାଗି କିଭଳି ପଦକ୍ଷେପ ହାତକୁ ନେଉଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।